ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ଯେ ବ୍ୟାଙ୍କରେ ଆମେ ଟଙ୍କା କିଭଳି ଭାବରେ ଜମା କରିବା ଏବଂ ସେଇ ଯେଉଁ ଫର୍ମ ଯେଉଁ ନାହିଁ କି ଡିପୋଜିଟ୍ ଫର୍ମ, ତାକୁ କିଭଳି ଭାବରେ ଭରଣ କରାଯାଇଥାଏ, ତାହାକୁ ଆଜି ଆମେ କ'ଣ ଯେ ଗୋଟିଏ ଫର୍ମ ମୁଁ ଆଣିଛି। ସେଇ ନକଲି ଫର୍ମକୁ ଆମେ କ'ଣ କରିବା, ଭରିକିରି ଆମେ ଦେଖିବା। ଆପଣ କ'ଣ କରିବେ, ଯେତେବେଳେ ମଧ୍ୟ ଯେଉଁ ପ୍ରକାର ବ୍ୟାଙ୍କକୁ ଆପଣ ଯିବେ, ମୁଁ କ'ଣ ଆଣିଛି ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆଣିଛି। ଏପରି ଭାବରେ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ କ'ଣ ଯେ ଏହିପରି ଭାବରେ ହିଁ କ'ଣ କରିଥାଏ, ଏକ ଫର୍ମ ଥାଏ, ଯାହାକୁ ହିଁ କ'ଣ ଯେ ଆପଣ ଯାଇକରି ସେମ୍ ଏଇ ୱେରେ ହିଁ କ'ଣ ଫର୍ମ ଫିଲ୍ଅପ୍ କରିକିରି ଆପଣ କ'ଣ ଆପଣଙ୍କର ପଇସାକୁ ଆପଣ ଜମା କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ ଲେଖିବା ଯେ ଏଠି ଆମର କ'ଣ ଦେଇଛି ନା ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ବ୍ରାଞ୍ଚ କୋଡ଼ ଏମିତି ସେ ପଚାରିଛି। ଯେପରି ଭାବରେ ଆମେ ବ୍ରାଞ୍ଚ ଗୋଟେ ଦେଇପାରିବା, ଯେପରି ଭାବରେ ମୁଁ ଦେଇଦେଉଛି କ'ଣ ନା କୋଙ୍କରଡ଼ା ବ୍ରାଞ୍ଚ। ଆମର ପାଖରେ କ'ଣ ଅଛି ନା କୋଙ୍କରଡ଼ା ଆମର ଗୋଟେ ବ୍ରାଞ୍ଚ ଅଛି, ତେଣୁକରି ମୁଁ ତାର ନାଁ କ'ଣ ଦେଇଦେଲି, କୋଙ୍କରଡ଼ା ବ୍ରାଞ୍ଚ ବୋଲି ଦେଇଦେଲି। ତାପରେ ଆପଣ ଦେଖିବେ ଯେ ଆପଣ ଯେଉଁ ତାରିଖରେ ଆପଣ କ'ଣ କରିବେ, ସେଇ ଟଙ୍କାକୁ ଜମା କରିବେ, ସେଇ ତାରିଖଟା ଆପଣ ଦେଇଦେବେ। ଯେପରି ଭାବରେ ମୁଁ ରାଣ୍ଡମଲି ଗୋଟେ ତାରିଖ ନେଇଦେଉଛି ଯେ 18/3/2024, ମୁଁ ଏପରି ଭାବରେ ଲେଖିଦେଲି। ତାରିଖ ଆପଣ ଲେଖିଦେବେ। ତାପରେ ଆପଣ କ'ଣ କରିବେ ଯେ ନା କ୍ୟାସ୍ ଆପଣ ଦେଇକରି କ'ଣ କରିବେ, ନିଜର ଆକାଉଣ୍ଟରେ ଜମା କରିବେ। ମାନେ ସଞ୍ଚୟ ଖାତାରେ ଜମା କରିବାକୁ ଥିଲେ ଆପଣ କ'ଣ କରିବେ ନା ସଞ୍ଚୟ ଖାତା ଉପରେ କ'ଣ କରିବେ, ଟିକ୍ କରିବେ। ଯଦି RD account ବା ରିକରିଂ ଡିପୋଜିଟ୍ରେ ଜମା କରିବାକୁ ଥିବ ରିକରିଂ ଡିପୋଜିଟ୍, କରେଣ୍ଟ ଆକାଉଣ୍ଟରେ ଜମା କରିବାକୁ ଥିଲେ କରେଣ୍ଟ ଆକାଉଣ୍ଟରେ ଆପଣ କ'ଣ କରିବେ, ଟିକ୍ ଚିହ୍ନ ଦେବେ। ସେପରି ଭାବରେ ତାପରେ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ଖାତା ନମ୍ବରକୁ ଆପଣ କ'ଣ କରିବେ, ଲେଖିବେ। ଯେପରି ଭାବରେ ମୁଁ ଗୋଟେ ରାଣ୍ଡମଲି ଗୋଟେ ଖାତା ନମ୍ବର ଲେଖିଦେଉଛି ଯେ 1353572469। ଏପରି ଭାବରେ କ'ଣ ଯେ ଗୋଟେ ରାଣ୍ଡମଲି ଗୋଟେ କ'ଣ ଯେ ମୁଁ ଆକାଉଣ୍ଟ ନମ୍ବର ଗୋଟେ ଲେଖିଦେଲି। ଏପରି ଭାବରେ ଆପଣ କ'ଣ କରିବେ, ଆପଣଙ୍କ ଖାତାକୁ ଦେଖିବେ, ସେଠି ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ସେ ଆକାଉଣ୍ଟ ନମ୍ବରକୁ ଆପଣ କ'ଣ କରିବେ, ଏଠି ଫିଲ୍ଅପ୍ କରିଦେବେ। ତାପରେ ସେଠି ଆପଣ ଦେଖିବେ ଯେ ସେଇ ଖାତା ଯେଉଁ ନମ୍ବର ଯେଉଁ ଲେଖା ହେଇଛି ସେଇଟା କାହା ନାଁରେ ଅଛି, ତା ନାଁଟାକୁ କ'ଣ କରିବେ, ଏଠି ଲେଖିଦେବେ। ଯେପରି ଭାବରେ ମୁଁ ଲେଖୁଛି କ'ଣ ଯେ ରାମ ପରିଡ଼ା, ନହେଲେ ରାମ ପାତ୍ର। ରାମ ପାତ୍ର ଖାତାରେ ମୁଁ କ'ଣ କରୁଛି, ମାନେ ଏହି ଆକାଉଣ୍ଟ ନମ୍ବରଟା କାହାର ଅଟେ ନା ରାମ ପାତ୍ର। ଏଠି ସେଇ ଆକାଉଣ୍ଟ ହୋଲ୍ଡରର ନାଁକୁ ଆପଣ ଲେଖିଦେବେ। ବାକି ଯେମିତି ଅଛି ତାକୁ ଚିନି କ'ଣ କରିଦେଉଛି, ବ୍ଲାଙ୍କରେ ତାକୁ ଆପଣ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ ନା କେତେ ଟଙ୍କା ଆପଣ ଜମା କରିବା ପାଇଁ ବୋଲି ଯାଉଛନ୍ତି, ସେ ଟଙ୍କାଟାକୁ ଆପଣ କ'ଣ କରିବେ ନା ଏଠି ଲେଖିବେ। ଯେପରି ଭାବରେ ମୁଁ କ'ଣ କରୁଛି ନା 10,000 ଟଙ୍କା ଜମା କରିବା ପାଇଁ ଯାଉଛି, ଏପରି ଭାବରେ କରିବେ। ଏପରି ଭାବରେ ତାକୁ କ'ଣ କରିଦେବେ, ଚିହ୍ନ ଦେଇକିରି ତାକୁ ଛାଡ଼ିଦେବେ। 10,000 ଏପରି ଭାବରେ ଲେଖିଦେଲେ। ତାପରେ ଏଇ 10,000 ଟଙ୍କା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୱାର୍ଡ଼ରେ ଲେଖିବାକୁ ପଡ଼ିବ। ୱାର୍ଡ଼ ମାନେ କ'ଣ, ଯେପରି ଭାବରେ ଏଇଠି କ'ଣ 10,000, ଆକୁ ଇଂଲିଶରେ କ'ଣ କୁହାଯାଉଛି ନା 10,000। ଏଇଠି ଆପଣ କ'ଣ କରିବେ, 10,000 ଲେଖିବେ। 10,000 ଲେଖିଦେଲେ। ତାପରେ ଆପଣ କ'ଣ କରିବେ ନା ଓନ୍ଲି ବୋଲି ଲେଖିଦେବେ। ଏପରି ଭାବରେ କ'ଣ କରିବେ, ଆପଣ ଡଟ୍ ଦେଇକିରି ଛାଡ଼ିଦେବେ। ଏତିକି ଆପଣ କ'ଣ ଫିଲ୍ଅପ୍ କରିଦେବେ। ତାପରେ ଜମାକାରୀଙ୍କ ସ୍ୱାକ୍ଷର, ମାନେ ଯିଏ ଟଙ୍କାକୁ କ'ଣ ଜମା କରିବା ପାଇଁ ଯାଇଥାଏ ତା ନାଁଟାକୁ ଆପଣ କ'ଣ କରିଦେବେ, ଏଠି ଲେଖିଦେବେ। ଲେଖିଦେଲେ ରାମ ପାତ୍ର ହେଲା। ଏପରି ଭାବରେ ଆପଣ କ'ଣ କରିବେ, ଫିଲ୍ଅପ୍ କରିପାରିବେ।